ନମସ୍କାର ଦର୍ଶକ ବନ୍ଧୁ, ଅଙ୍କିତା ଆଗ୍ରୋ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ଏବେ ଖରାଦିନ ଚାଲିଛି, ବର୍ଷା ବି ମଝିରେ ମଝିରେ ହେଉଛି, କାଳବୈଶାଖୀ ବର୍ଷା। ତ ଆମର ଛେଳି ଜେନେରାଲି ସକାଳୁ ବାହାରି ଯାଉଛନ୍ତି। ସକାଳୁ ଇନ୍ the sense ଆପଣ କହିପାରିବେ ଛେଳି ଆମର 8ଟା, 8:30 ଏଇ ସୁଦ୍ଧା ବାହାରି ଯାଉଛନ୍ତି। 8:30 ବେଳକୁ ବାହାରି ଯାଇକି ତାପରେ 11:30, 12ଟା ପର୍ଯ୍ୟନ୍ତ ବାହାରେ ଚରୁଛନ୍ତି। ଏବେ 10:30 ବାଲା ଟାଇମ୍। ବାକି ବର୍ଷା ଯେହେତୁ ଘୋଡ଼େଇକି ରଖିଛି, ତେଣୁ ମେଘୁଆ ଅଛି, ଖରା ନାହିଁ ଏତେ। ତ 12ଟା, 12:30 ଯାଏଁ ଛେଳି ଚରୁଛନ୍ତି। ଆଜି 12ଟା, 12:30 ଯାଏଁ ଚରିବେ, ତାପରେ ନର୍ମାଲ୍ ଆଉଥରେ ଗୁହାଳକୁ ପଶିବେ, ପୁଣି ଆଉଥରେ 3ଟା ବେଳକୁ ବାହାରିବେ। ଆଉ ଜେନେରାଲି ଯେଉଁଦିନ ଖରା ଅଧିକା ଥାଉଛି, ସେଦିନ ସକାଳୁ ଆମର ଗୁଡ଼ ପାଣି କିମ୍ବା ଗ୍ଲୁକୋଜ୍। ଗ୍ଲୁକୋଜ୍ ତ ସବୁଦିନେ ଦେବାଟା ପସିବୁଲ୍ ହେଉନି, ଆମେ ଗୁଡ଼ ପାଣି ଜେନେରାଲି ଦେଇ ଦେଉଛୁ। ଦିନେ ଦିନେ ଗ୍ଲୁକୋଜ୍, ଯେଉଁଦିନ ଅତ୍ୟଧିକ ଖରା ଥାଉଛି, ଦିନେ ଦିନେ ଦେଖିକି ଗ୍ଲୁକୋଜ୍ ବି ଦିଆହେଉଛି। ତ ଗ୍ଲୁକୋଜ୍ ଦିଆ ହେଇକି ତାପରେ ତାଙ୍କୁ ବାହାରକୁ ଛଡ଼ା ହେଉଛି। ଆପଣ ଦେଖନ୍ତୁ, ଏଇଠି ଆମର ଏଇଟା ଯେଉଁ ଖଜୁରୀ ଗଛଟା, ଖଜୁରୀ ଗଛରେ ଏଇଠି ଛେଳି ସବୁ ଖଜୁରୀ କୋଳି, ଯେଉଁ ପାଚିଲା ଖଜୁରୀ କୋଳି ପଡ଼ିଛି, ତ ତାକୁ ଖାଇବା ପାଇଁ ଏଇଠି ଆମର ମେନ୍ ବ୍ରିଡ଼ର ଅଛି। ଆଉ ବାକି ସବୁ ଫିମେଲ୍ ଗୁଡ଼ା ବି ଆସୁଛନ୍ତି ଧୀରେ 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 ଭିତରେ ପଶୁଛନ୍ତି। ନଟା ଭିତରେ ପଶୁଛନ୍ତି ଗୁଡ଼ାଏ ଛେଳି ଆମର ଏବେ। ଏଇଟା ଫିମେଲ୍ ଗୁଡ଼ା ସବୁ। ଏଇଟା ଗୋଟେ ଛୋଟ ମେଲ୍। ତ ଏଗୁଡ଼ାକ ସବୁ ଧୀରେ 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 ଧୀରେ, ଏ ମେଲ୍ଟା ପୁରା ଦୁର୍ବଳିଆ ମେଲ୍ ଥିଲା, ଧୀରେ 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 କଲର୍ ଚେଞ୍ଜ ହେଉଛି, ଆସୁ ଖାଇବା ପିଇବା ଠିକ୍ଠାକ୍ କରୁଛି। ଏବେ ବହୁତ ଦୁର୍ବଳ ହେଇଯାଇଥିଲା, ଝାଡ଼ାରେ ହେଇ ହେଇ ସେ ତଳେ ପୁରା ପଡ଼ିଯାଇଥିଲା ଫ୍ଲାଟ୍ ହେଇକି। ଏଇଟା ଏଇ ଯେ ଫିମେଲ୍ ଗୋଟେ, ଏଇଟା ପ୍ରେଗନେଣ୍ଟ ଫିମେଲ୍ଟା, ତାର ରଙ୍ଗ ମରା ହେଇଛି ଦେଖନ୍ତୁ, ହ୍ୱାଇଟ୍ କଲର୍। ଏଇଟା ଦେଇ ଦେଇଛି ଗ୍ରୀନ୍ କଲର୍ଟା ଛୁଆ। ହ୍ୱାଇଟ୍ କଲର୍ ଯେଉଁଟା ମରା ହେଇଛି, ଏଇଟା ସବୁ ଏବେ ପ୍ରେଗନେନ୍ସି ବାଲା ଫିମେଲ୍ ଅଛନ୍ତି। ପାଖାପାଖି 15 20ଟା, 22ଟା ଭଳିଆ ଅଛନ୍ତି, 20 22ଟା ଭଳିଆ। ଏଇଠି ଭିତରେ ଆମର ନଟା ଭିତରେ ଆମର ଛେଳି ପଶୁଛନ୍ତି ଏଇଠି ଏବେ। ଆଉ ବାକି ଯିଏ ରହିଲେ ଆମର ଏଠି ସବୁ ଖଜୁରୀ ଗଛ ତଳେ ଖଜୁରୀ ଖାଇବାରେ ଲାଗିଛନ୍ତି। ତ ଖରା ଦିନେ ଜେନେରାଲି ଟିକେ ଅଧିକା ଟାଇମ୍ ଚରିବାକୁ ଛେଳିଙ୍କୁ କମ୍ ଟାଇମ୍ ମିଳେ, ଯେହେତୁ ଖରା ପ୍ରଚୁର ହୁଏ 12ଟା, 11:30, 12ଟାରୁ ନେଇକି ଦିନ 3ଟା, 3:30 ପର୍ଯ୍ୟନ୍ତ। ତ ସେଇ ଟାଇମ୍ରେ ଜେନେରାଲି ଆଭଏଡ଼ କରିବା ଉଚିତ ଛେଳିଙ୍କୁ ବାହାରେ, ଗଛ ତଳେ ହେଉ କିମ୍ବା ସେଡ଼୍ ଭିତରେ ହେଉ, ଏନି କୌଣସି ଜାଗାରେ ବି। ଏଇଟା ବି ଗୋଟେ ପ୍ରେଗନେଣ୍ଟ ଫିମେଲ୍ ଅଛି, ତାଙ୍କୁ ସେଇ ଟାଇମ୍ ସେଇ ଜାଗାରେ ରଖିଦେବା କଥା, କାରଣ ସେଇ ଟାଇମ୍ରେ ଖରା ହେଲେ ସନଷ୍ଟ୍ରୋକ୍ ହେଇଯିବ। ଏଇଟା ଗୋଟେ ଛୋଟ ମେଲ୍ ଅଛି, ସନଷ୍ଟ୍ରୋକ୍ ହେଇଯିବା ଚାନ୍ସେସ୍ ଅଧିକା ଥାଏ ସେଇ ଜିନିଷ ପାଇଁ। ଏଇଟା ଆମର ଖାସି ପଛରେ ଆସୁଛି ଆମର। ଜେନେରାଲି ସେଇଥିପାଇଁ ଆମେ ଏବେ 12ଟା ପର୍ଯ୍ୟନ୍ତ ଚରେଇକି, 11:30 କେଉଁଦିନ 12ଟା, 12:30 କେଉଁଦିନ ଚରେଇକି ତାପରେ 3ଟା ପର୍ଯ୍ୟନ୍ତ ଛେଳି ଆମର ଘରେ ରହିଯାଉଛନ୍ତି। ତ ସେଇଟା ଏଗୁଡ଼ାକ ଆମର ଛେଳିର ଅପଡ଼େଟ୍। ଆକ୍ଚୁଆଲି ବହୁତ ଦିନ ଛେଳିର ଅପଡ଼େଟ୍ ଆସିପାରୁନି। ଆମର ସେ ଇସି ଫାର୍ମର କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ହିଁ ଆମର ଇସି ଫାର୍ମର କନଷ୍ଟ୍ରକ୍ସନ୍ ସାଇଟ୍, ଏଇଠି ଚାଲିଛି କନଷ୍ଟ୍ରକ୍ସନ୍। ତ ଯେହେତୁ ଏଠି ଚାଲିଛି, ଆମେ ଏପଟେ ଟିକେ ବ୍ୟସ୍ତ ରହିଯାଉଛୁ କନଷ୍ଟ୍ରକ୍ସନ୍ରେ, ସେଥିପାଇଁ ଆଉ ଏବେ ଛୋଟ ପେଣ୍ଠା ଗୁଡ଼ାକ ଆସୁଛନ୍ତି ପଛଆଡ଼େ। ଆମର ବାଘୁଆ ବାଲା ବ୍ରିଡ଼ର ସେଇଟା ଆସୁଛି ଏଠି। ସେଇଥିପାଇଁ ଏବେ ଟିକେ ଭିଡ଼ିଓ ବଗେରା ରେଗୁଲାରଲି ଆସିପାରୁନି, ତା ପାଇଁ ମୁଁ ଦୁଃଖିତ ଆଉ ସରି ବି। କିନ୍ତୁ କ'ଣ କରିବା, କାମର ପ୍ରେସର୍ ରହୁଛି। ଏଗୁଡ଼ାକ ଫିମେଲ୍ ଗୁଡ଼ାକ ଆମର ସବୁ ଆସିକି ଏଇଠି ଟିକେ ବାଲିଗଦା ଉପରେ ରେଷ୍ଟ କରୁଛନ୍ତି, ଖେଳୁଛନ୍ତି। ଏଇଟା ବ୍ଲାକ୍ ବ୍ରିଡ଼ରଟା ଦେଖିଛନ୍ତି ଆପଣମାନେ ଆକୁ ଆଗରୁ। ଆଉ ଗୋଟେ ବ୍ଲାକ୍ଟା ଥିଲା, ସେଇଟା ଆମେ ସେଲ୍ କରିଦେଇଛୁ। ବଡ଼ ବ୍ଲାକ୍ଟା, ବଡ଼ ବ୍ଲାକ୍ ବ୍ରିଡ଼ର ଆମର ଆଉ ନାହିଁ। ଆଉ ଗୋଟେ ଆଠୁ ଟିକେ ବଡ଼ ଥିଲା, ସେଇଟା ବିକ୍ରି ହେଇଯାଇଛି। ଏଇଟା ସବୁ ଆମ ଛେଳିର ଷ୍ଟକ୍। ଆମ ଖାସି ଖେଳୁଛି ଏଠି ବାଲିରେ। ଏଇଗୁଡ଼ାକ ସବୁ ଆମର ଗଞ୍ଜାମ ବ୍ରିଡ଼ର ଷ୍ଟକ୍। ଆ ଭିତରେ 3 ପିସ୍ ବ୍ଲାକ୍ ବେଙ୍ଗଲ ଅଛନ୍ତି, ଯେଉଁଟା ଆମର ପୁରୁଣା, ଆଗରୁ ବି ଆମେ କହିଛୁ, ସେଇ ବ୍ଲାକ୍ ବେଙ୍ଗଲ ଗୁଡ଼ା ଅଛନ୍ତି। ଯେଉଁଗୁଡ଼ା ଆପଣ ଦେଖୁଥିବେ ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ଦିଆଯାଇଛି, ଗ୍ରୀନ୍ ଗୁଡ଼ା ଜେନେରାଲ୍ ସବୁ ଛୁଆ ଦେଇ ଦେଇଛନ୍ତି। ଗ୍ରୀନ୍ କଲର୍ ଗୁଡ଼ା ଜେନେରାଲ୍ ଛୁଆ ଦେଇ ଦେଇଛନ୍ତି। ଆଉ ହ୍ୱାଇଟ୍ କଲର୍ ଗୁଡ଼ା ଯେଉଁଟା ଆଗକୁ ଆମେ ୱେଟ୍ କରୁଛୁ ଛୁଆ ଦେବା ପାଇଁ, ସେମାନେ ଛୁଆ ଦେବେ ବୋଲି। ତ ସେଗୁଡ଼ା କହୁଛନ୍ତି ଗ୍ରୀନ୍ ଆଉ ହ୍ୱାଇଟ୍ର ଡିଫରେନ୍ସିଏସନ୍ ଜଣା ପଡ଼ିଯିବ, ମାନେ ଛେଳିକୁ ଆମକୁ ଜାଣିବାକୁ ସୁବିଧା ହେବ, ସେଇଥିପାଇଁ ହିଁ ଆମେ ମାର୍କିଂ କରିଦେଇଛୁ ଏଠି। ଏଇଟା ସବୁ ଆମର ଷ୍ଟକ୍। କିଛି କିଛିଟା କିଡ଼୍ ବି ଆ ଭିତରେ ଆସିଛନ୍ତି, ଯେଉଁଗୁଡ଼ାକ 3 ମାସ ହେଇଗଲାଣି, ଏବେ ଏବେ ଚରିବାକୁ ଆସୁଛନ୍ତି। କିଡ଼୍ ଗୁଡ଼ା ଆସୁଛନ୍ତି। ଆଉ ଛେଳି ଫାର୍ମିଂରେ ଆମ ଏବେ ଯେଉଁ ଟାଇମ୍, ଏଇଟା ସବୁଠୁ କ୍ରୁସିଆଲ୍ ଟାଇମ୍। ଖରା ଦିନଟା ସବୁଠୁ ଭଲ ଟାଇମ୍, କାରଣ ଛେଳିଙ୍କ କଲର୍ ବହୁତ ଭଲ ରହେ। ଆଉ ଛେଳିଙ୍କର ଏଇ ଟାଇମ୍ଟା ସବୁଠୁ କ୍ରୁସିଆଲ୍ ଏଥିପାଇଁ ଯେ ଆପଣଙ୍କୁ ଏଇ ଟାଇମ୍ରେ ଭ୍ୟାକ୍ସିନେସନ୍ କରିବାକୁ ପଡ଼େ। ଆପଣ ଯଦି ଏଇ ଟାଇମ୍ରେ ଭ୍ୟାକ୍ସିନେସନ୍ ନ କରିବେ, ତ ଆଗକୁ ବର୍ଷା ଦିନ ଅଛି। ବର୍ଷା ଦିନ ହେଲେ ଆପଣଙ୍କର ଛେଳିର ମୋର୍ଟାଲିଟି, PPR ହେଉ, FMD ହେଉ, ET ହେଉ, ଏଇ ତିନିଟା ଭ୍ୟାକ୍ସିନ୍ ଆପଣଙ୍କୁ କରିବାକୁ ପଡ଼ିବ। ନହେଲେ ଆପଣଙ୍କର ଛେଳିର ମୋର୍ଟାଲିଟି ଷ୍ଟାର୍ଟ ହେଇଯିବ। ତ ଖରା ଦିନଟା ଯେତିକି ଭଲ, ସେତିକି ହେକ୍ଟିକ୍ ବି, କାରଣ ଆପଣଙ୍କୁ ଭ୍ୟାକ୍ସିନ୍ କରିବାକୁ ପଡ଼େ। ଭ୍ୟାକ୍ସିନେସନ୍ଟା ମଷ୍ଟ। ଏଇଟା ଆମର ଛେଳି ଖାଉନାହାନ୍ତି, ଖେଳୁଛନ୍ତି। ତ ସେଇଟା ଏଇଟା ସବୁ ଆମର ଷ୍ଟକ୍ ଗଞ୍ଜାମ ବ୍ରିଡ଼ର। ମୁଁ ଯେହେତୁ ଏଇଠି ପାଖରେ ଥିଲି, ଛେଳି ଆସିଛନ୍ତି ଯେହେତୁ, ମୁଁ ଭାବିଲି ଗୋଟେ ଛୋଟ ଅପଡ଼େଟ୍ ଦେଇଦେବି। ଆଉ ଆମର ଭ୍ୟାକ୍ସିନେସନ୍ଟା ଆପଣ ଆମ ପାଖରୁ ଯେଉଁମାନେ ବି ନେଉଛନ୍ତି ୟା ଇଏ କରୁଛନ୍ତି, ଆସୁଛନ୍ତି ଦେଖିବା ପାଇଁ, ଭ୍ୟାକ୍ସିନେସନ୍ଟା ଆମର ସବୁବେଳେ ଅପଡ଼େଟ୍। କାରଣ ଆପଣ ନିଅନ୍ତୁ ବା ନ ନିଅନ୍ତୁ, ଆମକୁ ତ ଛେଳି ରଖିବାର ଅଛି। କିମ୍ବା କଟିଂ ପାଇଁ ଦେଉ କିମ୍ବା ଫାର୍ମିଂ ପାଇଁ ଦେଉ, ଯେଉଁଥିପାଇଁ ବି ଦେଉ, ଆମକୁ ତ ଦେବାର ଅଛି, ରଖିବାର ଅଛି ନିଜ ଆନିମଲ୍। ତ ଆମକୁ ଭ୍ୟାକ୍ସିନ୍ ନ କରେଇଲେ ଆମେ ନିଜେ ହିଁ ପ୍ରୋବ୍ଲେମ୍ରେ ପଡ଼ିବୁ। ଆମେ କେଉଁଠୁ ଆଣିକି ବିକ୍ରି କରିଦେଉନୁ ଯେ ଆମକୁ ମାନେ ଭ୍ୟାକ୍ସିନ୍ ହେଉ ନ ହେଉ, ଲୋକ କ'ଣ କରନ୍ତୁ ନ କରନ୍ତୁ, ଆମ ସେଥିରେ ଫରକ ପଡ଼ିବନି। ଆମକୁ ଫରକ ପଡ଼ୁଛି ଭ୍ୟାକ୍ସିନ୍ରେ। ଆଉ ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ନୂଆ ହେଉ, ପୁରୁଣା ହେଉ, ଯେଉଁମାନେ ବି ଛେଳି ଫାର୍ମିଂରେ ଆସୁଛନ୍ତି, ସମସ୍ତେ କାଇଣ୍ଡଲି ଭ୍ୟାକ୍ସିନେସନ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବହୁତ ଲୋକ ହଁ ହଁ ମାରୁଛନ୍ତି, କହୁଛନ୍ତି, କିନ୍ତୁ କଲାବେଳେ ଭ୍ୟାକ୍ସିନେସନ୍ କରୁନାହାନ୍ତି। ଭ୍ୟାକ୍ସିନେସନ୍ ନ କଲେ ଆପଣଙ୍କୁ ବହୁତ ହେଭି ପ୍ରାଇସ୍ ପେ କରିବାକୁ ପଡ଼ିବ ଆଉ ଆପଣଙ୍କର ସଂସ୍ଥା ବନ୍ଦ ହେବା ନିଶ୍ଚିତ, ଯଦି ଆପଣ ଭ୍ୟାକ୍ସିନେସନ୍ ଟାଇମ୍ରେ ନ କରୁଛନ୍ତି। ଭ୍ୟାକ୍ସିନେସନ୍ଟା ମଷ୍ଟ, ସେଇଟା ସମସ୍ତେ ମୁଣ୍ଡରେ ରଖନ୍ତୁ। ଆଉ ଏବେ ଟାଇମ୍ ପୁରା ପରଫେକ୍ଟ। ଜୁନ୍ ମାସ ହେଇନି, ମେ ମାସ ଚାଲିଛି। ମେ ଲାଷ୍ଟରେ ଆପଣ PPR କରିଦିଅନ୍ତୁ। PPR କରେଇକି ତାପରେ ଆପଣ PPR କରିସାରିଲା ପରେ 21 ଦିନ ଗ୍ୟାପ୍ ଦେଇଦେବେ, FMD କରେଇ ଦିଅନ୍ତୁ। ଯେଉଁମାନେ ଇଟି ଦେଇନାହାନ୍ତି ଆଗରୁ, ତ ସେମାନଙ୍କୁ ଦୁଇଟା ଡୋଜ୍ ଦେବାକୁ ପଡ଼ିବ ଏଣ୍ଟରୋଟକ୍ସିମିଆର। ଗୋଟେ ହେଉଛି ବୁଷ୍ଟର ଡୋଜ୍, ଆଉ ଗୋଟେ ହେଉଛି ନର୍ମାଲ୍, ମାନେ ଫାର୍ଷ୍ଟ ଡୋଜ୍ ଆଉ ବୁଷ୍ଟର ଡୋଜ୍, ଦୁଇଟା ଡୋଜ୍ ଦେବାକୁ ପଡ଼ିବ। ତ ଆପଣଙ୍କୁ ଇଟି ବି କରିବାକୁ ପଡ଼ିବ। ଇଟି ହେଲେ ଆପଣଙ୍କୁ ଇଟିଟା 14 ଦିନ ଗ୍ୟାପ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ଇଟିଟାକୁ ଆପଣଙ୍କୁ 14 ଦିନ ଗ୍ୟାପ୍ ଦେବାକୁ ପଡ଼ିବ। ମାନେ ଯେଉଁଦିନ ଆପଣ ଧରନ୍ତୁ ଜୁନ୍ 1ରେ କଲେ, ପୁଣି ଜୁନ୍ 15 ଦିନ ଆପଣ ଆଉଥରେ ଇଟିର ସେକେଣ୍ଡ ଡୋଜ୍ ଦେବେ, ଯଦି ଆପଣ ଇଟି ଆଗରୁ ଦେଇନାହାନ୍ତି। ଯଦି ଆପଣ ଦେଇଛନ୍ତି, କେବଳ ଜୁନ୍ 1ରେ କରିଦେଲେ, 21 ଦିନ ଗ୍ୟାପ୍ରେ ଆପଣ କରିଦେଲେ ବି ଆପଣଙ୍କ କାମ ହେଇଯିବ। ତ ଏଇଟାକୁ ମୁଣ୍ଡରେ ରଖିକି କାମ କରନ୍ତୁ। ଭ୍ୟାକ୍ସିନେସନ୍ ଏଇ ତିନିଟା ଆଟଲିଷ୍ଟ କରିଦିଅନ୍ତୁ। ଗୋଟ୍ ପକ୍ସର ଏବେ ଆବଶ୍ୟକତା ନାହିଁ। ଗୋଟ୍ ପକ୍ସଟା ଆପଣଙ୍କର ଶୀତ ଦିନ ପୂର୍ବରୁ ଦେବେ, ଅକ୍ଟୋବର ନଭେମ୍ବର ଦେଇଦିଅନ୍ତୁ। ସେ ବି ବର୍ଷେ ପାଇଁ ଭ୍ୟାଲିଡ଼। ତ ସେତେବେଳେ ଆପଣଙ୍କୁ ଦେଇଦେଲେ ସୁବିଧା ହେବ। ଅକ୍ଟୋବରରେ ଆପଣ ଦେଇଦେଲେ ଗୋଟ୍ ପକ୍ସ, ଆଉ ନଭେମ୍ବର ବେଳକୁ ଆପଣ ପୁଣି FMD ଦେଇପାରିବେ, ତାପରେ ଆଉଥରେ ଇଟି ଦେଇପାରିବେ। ତ ଏମିତି ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍। ଏଇଟା ଆମ ସବୁ ଷ୍ଟକ୍ ଗଞ୍ଜାମ ବ୍ରିଡ଼ର। ଆଉ ଯଦି ଆପଣଙ୍କର କାହାର କିଛି କ୍ୱେଶ୍ଚିନ୍ ଅଛି ଭ୍ୟାକ୍ସିନ୍ ଉପରେ, ଆପଣ ପଚାରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କମେଣ୍ଟ ମାଧ୍ୟମରେ ଆପଣ ପଚାରିପାରିବେ। ସମସ୍ତେ କମେଣ୍ଟ କରନ୍ତୁ, କମେଣ୍ଟରେ ତ ମୁଁ ସମସ୍ତଙ୍କର ଆନ୍ସର୍ ଦିଏ। ତ ଏଇଟା ଥିଲା ଅପଡ଼େଟ୍। ଏତିକି କହିକି ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ଆମର ଭିଡ଼ିଓର ରିଚ୍ ବଢ଼ିବ। ନମସ୍କାର, ଜୟ ଜଗନ୍ନାଥ।